ସୁନ୍ଦରୀ ସରସା।
ଆଉ ଆମର ସମ୍ବଲପୁରୀ ଗାନା ବାଜିଲେ ନାଚିଦେବ କିନ୍ଦ୍ରି କିନ୍ଦ୍ରି। କଲାଜୁଡ଼ି ପ୍ରାଥମିକ ବିଦ୍ୟାଳୟ ଟଙ୍କା ଗୀତର ବୋଲ ହେଲା ସରବନ ଛଜାତି। ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କର।
ସୁରଭି ପ୍ରୋଗ୍ରାମଟା ଆପଣଙ୍କୁ କେନ୍ତା ହିସାବରେ କାଣା ଆଉ ତାଙ୍କ ବାବଦରେ କିଛି କୁହନ୍ତୁ।
ଆଜିର ସୁରଭି ପ୍ରୋଗ୍ରାମ ହେଉଛି ଆମର କ୍ଲଷ୍ଟର ଲେଭେଲ ପ୍ରୋଗ୍ରାମ। ଆଉ ଇନ ଯିଏ କିନା ବା ସେ ବ୍ଲକ ଲେଭେଲକେ ଉନ୍ନୀତ ହେବା ଆଉ ବ୍ଲକରେ ସେ ପାର୍ଟିସିପେଟ୍ କରି ପୁଣି ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲକେ ସେମାନେ ତାଙ୍କର ଟ୍ୟାଲେଣ୍ଟ ଦେଖାବେ।
କେତେଟା ପାର୍ଟିସିପେଣ୍ଟ ଭାଗ ନେଇଛ?
150 ପାର୍ଟିସିପେଣ୍ଟ।
କେତେଟା ସ୍କୁଲକୁ ଆସିଛ?
12ଟା ସ୍କୁଲ ଆସିଛନ୍ତି। ଆମର ଇଚ୍ଛାପୁର କ୍ଲଷ୍ଟର 12ଟା ସ୍କୁଲ, 12ଟା ସ୍କୁଲରୁ 150 ପାର୍ଟିସିପେଣ୍ଟ କରିଛନ୍ତି।
ମୋ ନାଁ ଲିନ୍ସି ରାଣୀ ମଟାରୀ, ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ଆମେ ଚୈତନ୍ୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇଚ୍ଛାପୁରରୁ ଆସିଛୁ। ଆମେ ଲୋକକଳା ଉପରେ ନୃତ୍ୟ କରମୁ। ଆମେ ଷ୍ଟେଟ୍ ଲେଭେଲ କେ ଯେନ୍ତା ଯାଇ ପାରମୁ ହେନ୍ତା ପ୍ରସ୍ତୁତି କରମୁ।
କେନ୍ତା ଲାଗୁଛି?
ବହୁତ ଭଲ।
ସାର୍ ମାନେ
ଭଲ ଲାଗିଲା। ଆଉ ଏଇଟା ଗୋଟେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେ। ଆଉ ଏଇଟା ଛାତ୍ରଛାତ୍ରୀ ମାନଙ୍କର ଭିତରେ ଯେନ୍ ପ୍ରତିଭାଟା ଲୁଚି ରହିଛେ, ସେ ପ୍ରତିଭାକେ ବାହାର କରାବାର ଲାଗି ସୁନ୍ଦର ପ୍ରୟାସଟିଏ। ଆଉ ଗତ ଥର ମଧ୍ୟ ଏ କାର୍ଯ୍ୟକ୍ରମଟା ହେଇଥିଲା। ଆଉ ଏଥର ନିଶ୍ଚିତ ସୁନ୍ଦର ଭାବରେ ଏଇ ହାଇସ୍କୁଲର ଟିଚର ମାନେ ସମସ୍ତେ କୋଅପରେଟ କରିଛନ୍, ପ୍ଲସ୍ ସିଆରସିସିଙ୍କ ଜରିଆରେ ଏଇ ଅଞ୍ଚଳର ଛାତ୍ରଛାତ୍ରୀ ମାନେ ତଥା ଶିକ୍ଷକ ମାନେ ସମସ୍ତେ ଏଥିରେ ସହାନୁଭୂତି ଦେଖାଉଛନ୍ ଆଉ ସହଯୋଗ କରୁଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ସୁନ୍ଦର ପ୍ରୋଗ୍ରାମ ହିସାବରେ ଚାଲୁ ରହିବ।
ଛୁଆମାନେ ଆଗକେ କାଣା ଶିଖବାର୍ ଲାଗି, କିଛି ପାଇବାର୍ ଲାଗି ଏଇଟା?
ହଁ, ନିଶ୍ଚିତ ଭାବରେ ଇନେ ଆମର 21ଟା ଇଭେଣ୍ଟସ ଅଛି। ସେ ଭିତରେ ମାନଙ୍କର ଭିତରୁ ସିଲେକ୍ସନ ହେବେ। ସିଲେକ୍ସନ ହେଲା ପରେ ଏମାନେ ଯାଇକରି ଆମର ବ୍ଲକ ଲେଭେଲରେ ପାର୍ଟିସିପେଟ କରିବେ। ବ୍ଲକ ଲେଭେଲରେ ପାର୍ଟିସିପେଟ କଲା ପରେ ସେନା ସିଲେକ୍ଟ ହେଲେ ତାପରେ ଡିଷ୍ଟ୍ରିକ୍ଟ ସ୍ତରକେ ଯିବେ। ତାପରେ ଡିଷ୍ଟ୍ରିକ୍ଟ ସ୍ତରରୁ ରାଜ୍ୟ ସ୍ତରକେ ଯାଇପାରିବେ।